ଇଚ୍ଛା ହେଉଛି ରାଜ୍ୟରେ ପରିବର୍ତ୍ତନ ହେଉ, ଏ ସରକାର ଯାଉ, ବିଜେପି ସରକାର ଆସୁ। ଏ ଲୋକଙ୍କ ଇଚ୍ଛାକୁ ରୂପ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ସମସ୍ତ ରଣନୀତି, ତାର କାର୍ଯ୍ୟକ୍ରମ ସ୍ଥିର କରୁଛି।
ମୋ ସହିତ ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ମଧ୍ୟ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ସଜ୍ଜନ, କାଲି ଯେଉଁ 2 ଘଣ୍ଟାର ବୈଠକ ହେଲା, ତା ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଛି। ଆପଣଙ୍କ ସ୍ଲୋଗାନ ହିଁ ବଦଳିଗଲା, ଯାହା ଆମେ ଆଜି ମଞ୍ଚରୁ ଶୁଣିଲୁ। ତ ସେଇ ଅନୁଯାୟୀ ଷ୍ଟ୍ରାଟେଜି କେମିତି ବଦଳୁଛି ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ପ୍ରଥମ ଥର ସରକାର କରିବ ବୋଲି ବେଶ ଦମ୍ଭୋକ୍ତିର ସହ କହିଦେଇ ଗଲେ, ତାକୁ ଆପଣ କାର୍ଯ୍ୟରେ କେମିତି ପରିଣତ କରିବେ?
ରାଜ୍ୟବାସୀଙ୍କର ଇଚ୍ଛା ହେଉଛି ରାଜ୍ୟରେ ପରିବର୍ତ୍ତନ ହେଉ, ଏ ସରକାର ଯାଉ, ବିଜେପି ସରକାର ଆସୁ। ଏ ଲୋକଙ୍କ ଇଚ୍ଛାକୁ ରୂପ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ସମସ୍ତ ରଣନୀତି, ତାର କାର୍ଯ୍ୟକ୍ରମ ସ୍ଥିର କରୁଛି।
ଦେଖନ୍ତୁ, ଆଜି ଯେମିତି ମିଶ୍ରଣ ପର୍ବ ହେଲା, ଏମିତି ସମାନ ଦୃଶ୍ୟ ଆମେ ବିଜେଡ଼ିରେ ବର୍ଷ ବର୍ଷ ଧରି ଦେଖି ଆସୁଛୁ। ବିଜେଡ଼ିରେ ଏଥରକ ପ୍ରୋବ୍ଲେମ୍ ମଧ୍ୟ ସେଇଆ ଯେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, ବହୁତ ପ୍ରାର୍ଥୀ ଅଛନ୍ତି, ବହୁତ ଆଶାୟୀ ଅଛନ୍ତି, ବିଦ୍ରୋହ ହେଉଛି, ବିଶୃଙ୍ଖଳା ହେଉଛି। ଆପଣ ଦଳରେ ତା ନ ହଉ କେମିତି ମ୍ୟାନେଜ୍ କରିବେ? କାହିଁକିନା ଏବେ ତ ବେଶୀ ଲୋକଙ୍କର ଆକର୍ଷଣ ବିଜେପି ଆଡ଼ିକି ବଢ଼ୁଛି।
ନାଇଁ, ଆଜି 253ତମ ମିଶ୍ରଣ ପର୍ବ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା, ଯେଉଁଥିରେ ପରଶୁରାମ ଧଡ଼ା।
ଏତେ ଲୋକଙ୍କୁ କେମିତି ଆକୋମୋଡେଟ୍ କରିବେ?
ଲୋକ ବାସ୍ତବରେ ସମସ୍ତେ ନିର୍ବାଚନ ଲଢ଼ନ୍ତି, ନିର୍ବାଚନ କିଛି ସୀମିତ ଲୋକ ଲଢ଼ନ୍ତି, କିନ୍ତୁ ଲୋକଙ୍କର ଏସ୍ପିରେସନ୍ ଯେଉଁଟା ଅଛି, ଲୋକଙ୍କର ଯେଉଁ ଇଚ୍ଛାଟି ଅଛି, ସେ ଇଚ୍ଛାଟି ହେଉଛି ସେ ଗୋଟେ କାମ କରୁଥିବା ସରକାର, ଆକ୍ଟିଭ ଗଭର୍ଣ୍ଣମେଣ୍ଟ, ଆଉ ଯାହାକୁ ସେ ଭୋଟ ଦେଉଛନ୍ତି ତାର ଆକ୍ଟିଭନେସଟାକୁ ଦେଖିବାକୁ ଚାହୁଁଛନ୍ତି। ସାରା ପାର୍ଟି ସାଧାରଣ ସଦସ୍ୟ ଠାରୁ ଆରମ୍ଭ କରିକିରି କେନ୍ଦ୍ର ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଏକ ଏକ ପ୍ରାଣରେ କାମ କରିବେ ଏବଂ ଓଡ଼ିଶାବାସୀଙ୍କର ଇଚ୍ଛାର ପୂର୍ତ୍ତି କରିବେ। ତାଙ୍କର ଯେଉଁ ଆଗ୍ରହ ଅଛି, ସେ ଗୋଟେ ବହୁତ ସ୍ପଷ୍ଟ କଥା କହିଲେ ଯେ ଓଡ଼ିଶା ଏବଂ ଗୁଜୁରାଟର କାମ ଗୋଟେ ସମୟରେ ପ୍ରାରମ୍ଭ ହେଇଥିଲା।
90 ମସିହାରେ।
ହଁ, ଗୋଟେ ସମୟରେ ପ୍ରାରମ୍ଭ ହେଇଥିଲା। ଦୁର୍ଭାଗ୍ୟବଶତଃ ଆମେ କେଉଁଠି ଅଟକି ଯାଇଛୁ, ଯେଉଁଟା ଏଥର ଓଡ଼ିଶାବାସୀ ସେ ପରିବର୍ତ୍ତନଟାକୁ ନେଇ ଆସି ଆଣିବେ, ନିଶ୍ଚୟ ଆଣିବେ, ଏ ବିଶ୍ୱାସ ଆମର ଅଛି, ଓଡ଼ିଶାବାସୀଙ୍କର ବିଶ୍ୱାସ ଅଛି। ଏବଂ ଏଥର ଓଡ଼ିଶାରେ ବିଜେପିର ସରକାର ହେବ, କେନ୍ଦ୍ରରେ ମୋଦିଙ୍କ ସରକାର ହେବ, 400ରୁ ଅଧିକ ଆସନରେ ଆମେ ଜିତିବୁ।
ଯେମିତି ଆପଣ ଭାବୁଛନ୍ତି, ସେମିତି ବିଜେଡ଼ି ମଧ୍ୟ ଭାବୁଛି ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ବସେଇବୁ, ଆମେ ରେକର୍ଡ କରିବୁ, ଆମେ କୌଣସି ପ୍ରକାର ସ୍କୋପ୍ ଛାଡ଼ିବୁନି।
ନାଇଁ, ମୁଁ ଗୋଟେ ସିମ୍ପଲ୍ ପ୍ରଶ୍ନ ସେମାନଙ୍କୁ ପଚାରିବା ପାଇଁ ଚାହେଁ ଆପଣଙ୍କ ଜରିଆରେ। 24 ବର୍ଷ 25 ବର୍ଷ ଧରିକିରି ହିଞ୍ଜିଳିକୁ ସେ ରିପ୍ରେଜେଣ୍ଟ କଲେ, 24 ରାତି ବିତେଇଛନ୍ତି କି ହିଞ୍ଜିଳିରେ? 24,000 ଲୋକଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ହେଇଛି କି? ତାଙ୍କ ଭାବର ଆଦାନ ପ୍ରଦାନ ହେଇଛି କି? ହିଞ୍ଜିଳିବାସୀଙ୍କର ଦୁଃଖ ସେ ବୁଝିଛନ୍ତି କି? ଆଜି ଓଡ଼ିଶାର ଲୋକ ଯେଉଁ ଖରାରେ ତରାରେ ପାଣି ଅଭାବରେ ଡହଳ ବିକଳ ହେଉଛନ୍ତି, ସେ ଯନ୍ତ୍ରଣା ସେ ସହିଛନ୍ତି କି?
ଆଚ୍ଛା, ଏକୁ ପରିବର୍ତ୍ତନ ପାଇଁ କାଲି ଅମିତ ଶାହ ୟା ମଧ୍ୟ କହିଲେ, ଆମ ସରକାର ଆସିବ, ମୁଖ୍ୟମନ୍ତ୍ରୀ କୋଉ ଭଳିଆ ହବ, କ'ଣ ସେ କ୍ୟାରେକ୍ଟରିଷ୍ଟିକ୍ ସବୁ କହିଲେ?
ନାଇଁ, ବହୁତ ସ୍ପଷ୍ଟ। ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଜଣେ ଯୁବକ, ସୁସ୍ଥ ଯୁବକ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଯିଏ ଓଡ଼ିଶାର ସଂସ୍କୃତିକୁ ବିଶ୍ୱସ୍ତରରେ ଉପସ୍ଥାପିତ କରିପାରିବ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଏଇଟା ବହୁତ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ବି ନବୀନ ବାବୁଙ୍କ ଠାରୁ ଅଧିକ ଭଲ ମୁଖ୍ୟମନ୍ତ୍ରୀ ପ୍ରମାଣିତ ହେବ।
ଏମିତି ବହୁତ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆପଣ ଦଳରେ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା, ଏଇ କଥା ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନରେ ପ୍ରତିପାଦିତ କରିଛନ୍ତି। କାଲି ପର୍ଯ୍ୟନ୍ତ ଭଜନଲାଲକୁ କେହି ଚିହ୍ନି ନଥିଲେ ରାଜସ୍ଥାନରେ, ଭାରତୀୟ ଜନତା ପାର୍ଟିର ସିଏ ହେଲେ ନା। ଗୋଟେ ସମୟ ପର୍ଯ୍ୟନ୍ତ ମାନେ ଯୋଗୀକୁ କେହି ଚିହ୍ନି ନଥିଲେ, ଯୋଗୀ ପ୍ରମାଣିତ କଲେ ଯେ ସେ ଗୋଟେ।
ଏଇ ଯେଉଁ ମୋମେଣ୍ଟମ୍ ତିଆରି ହେଇଛି ଅମିତ ଶାହଙ୍କର ଏଥର ଗସ୍ତ ପରେ, ଏକୁ ଆପଣ କଣ୍ଟିନ୍ୟୁ କେମିତି କରିବେ, ଯେମିତି 28 ତାରିଖରେ ଜେପି ନଡ୍ଡାଜୀ ଆସୁଛନ୍ତି?
ନାଇଁ, ଏଇଟା ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଉଦ୍ୟମ କରିବୁ ସେ, ଏବଂ ଲୋକଙ୍କର ସେଥିରେ ଏ ଯେଉଁ କେନ୍ଦ୍ରୀୟ ନେତାମାନଙ୍କର ଗତିଶୀଳତା, ରାଜ୍ୟର ସ୍ତରର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଗତିଶୀଳତା, ମାନେ ସେ ଯେଉଁ ଲୋକଙ୍କ ପାଖରେ ଯିବେ ସେଇଥିରେ ସେଇଟା ହେଇଯିବ।
ଅଶେଷ ଧନ୍ୟବାଦ। ସଜ୍ଜନ ଶର୍ମା ଥିଲେ, ଯାହା କହୁଥିଲେ ଭବାନୀ ଯେ ନିଶ୍ଚିତ ଭାବରେ ଯେହେତୁ ଗତିଶୀଳତା ବଢ଼ିଛି ଏବଂ ଏକୁ ଏନସିଓର କରିବା ପାଇଁକି ମଧ୍ୟ କେବଳ ଭାଷଣ ମାଧ୍ୟମରେ ବା ଗୋଟେ ମିଟିଂ କରିକି ଛାଡ଼ିଦେବାର ବ୍ୟକ୍ତି ନୁହନ୍ତି ଅମିତ ଶାହ, ବହୁତ ହାର୍ଡ ଟାସ୍କ ମାଷ୍ଟର ବୋଲି କୁହାଯାଏ।